କଟକ ପୋଲିସକୁ ଲୁଟେରାଙ୍କ ଖୁଲମ ଖୁଲା ଚ୍ୟାଲେଞ୍ଜ। ଆଗରୁ ଲୁଟେରାମାନେ ଅନେକ ଥର ଲୁଟ୍ କରିଥିବା ବେଳେ ଏବେ ପୁଣି ଲୁଟି ନେଇଛନ୍ତି ଲୁଟେରା। ତେବେ କିଛିଦିନ ହେବ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକରେ ଲୁଟେରାମାନେ ପୋଲିସକି ଖୋଲା ଚ୍ୟାଲେଞ୍ଜ କରି ଲୁଟ୍ କରି ଚାଲିଥିବା ବେଳେ ଏବେ ପୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଲୁଟି ନେଇଛନ୍ତି 3ରୁ 4 ଭରି ସୁନା ଓ ନଗଦ 1,70,000 ଟଙ୍କା। ତେବେ ଚାଞ୍ଚରାଗୁଡ଼ା ପଞ୍ଚାୟତରେ ଥିବା ଏଲିଜାବେଥ କଲୋନୀରେ ରହୁଥିବା ପ୍ରଦୀପ କୁମାର ପାଣିଙ୍କ ଘରୁ ଲୁଟି ନେଇଛନ୍ତି ଲୁଟେରା। ପ୍ରଦୀପ କୁମାର ପାଣି ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ବେଳେ ପ୍ରତ୍ୟେକ ଦିନ ଭଳି କାର୍ଯ୍ୟ କରିବା ପାଇଁ ଯାଇଥିଲେ ଖ୍ରୀଷ୍ଟିଆନ ହସ୍ପିଟାଲ। ଆଉ ଠିକ୍ ଏହି ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଘରେ ପଶି ଲୁଟି ନେଇଛନ୍ତି 3ରୁ 4 ଭରି ସୁନା ଓ ନଗଦ 1,70,000 ଟଙ୍କା। ପରେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲା ସତ, କିନ୍ତୁ ଚୋରକୁ ଧରିବାରେ ଅସଫଳ ହୋଇଥିଲା ସନ୍ଧାନୀ କୁକୁର। ଫଳରେ ଚୋରକୁ ଧରିବାରେ ପ୍ରଶାସନକୁ ନିବେଦନ କରିଛନ୍ତି ପ୍ରଦୀପ କୁମାର ପାଣି।
ପାଣି ଆଜ୍ଞା, ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ଡ୍ରାଇଭର ଆଜ୍ଞା। ମୁଁ ଚାଞ୍ଚରାଟା ଘର ବାନ୍ଧିଛି। ମୋର ଘର କାଲି ରବିବାର ଦିନ ସନ୍ଧ୍ୟା 6:48 ଟାଇମ୍ରେ ଚୋରମାନେ ପଶିକିରି ମୋର 1,70,000 ଟଙ୍କା ନେଇଯାଇଛନ୍ତି। ସୁନା 3 ତୋଳା ଅଧେ ନେଇଯାଇଛନ୍ତି ଆଉ 4ଟା ଗଡରେଜ ସବୁ ଭାଙ୍ଗି ଦେଇଛନ୍ତି। ପ୍ରଶାସନ ଟିକେ ଧ୍ୟାନ ଦେଇଥାନ୍ତେ ବୋଲେ ଟିକେ ଭଲ ହେଇଥାନ୍ତା ସାର୍। ମୁଁ ବହୁତ ଗରିବ ପିଲା ସାର୍। ଆଉ ମୁଇଁ ଗୋଟେ ବୋଲେ କେତେ କଷ୍ଟରେ ମୁଇଁ ଘର ଗୋଟେ ଲୋନ୍ ଫୋନ୍ କରି ଘର ବାନ୍ଧିଛି ସାର୍। ପୋଲିସ ଆଜ୍ଞା ମାନେ ଆସିଥିଲେ ସାର୍, କୁକୁର ଫୁକୁର ଆଣିଲେ ସାର୍, ଆଉ ତାଙ୍କ କିଛି ହଁ ଦେଖ ବୋଲି କହିଲେ ସାର୍। କିଛି ପ୍ରଶାସନ ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା ସାର୍। ମୁଁ ଦୟାକରି ଏଇଟା କରୁଛି, ଏଇଟା କହିବ ସାର୍। ମୁଁ ଆଉ କ'ଣ କରିବି ସାର୍? ମୁଁ ଆଉ ବର୍ଷେ ଅଛି ରିଟାୟାର ହେଇଯିବି ସାର୍। ଦୟାକରି ମୋତେ ଗୋଟେ ପ୍ରଶାସନ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ତେବେ ବିଷମ କଟକ ବ୍ଲକରେ ଏହା ପଞ୍ଚମ ଘଟଣା ହୋଇଥିବା ବେଳେ ଆଗରୁ ମଧ୍ୟ ଚୋରକୁ ଧରିବାରେ ବିଫଳ ହୋଇଛି ବିଷମ କଟକ ପୋଲିସ। ଆଉ ଏବେ ଲୁଟେରାମାନଙ୍କର ବାରମ୍ବାର ଏଭଳି ଲୁଟ୍କୁ ଦେଖି ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ବିଷମ କଟକରୁ ଋଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।